ଆକାଶ ନୀଳ ଆଗୋ ନୀଳ ନୟନା, ତମ ଆଖିରୁ ନେଇଛି ଆକାଶ ନୀଳ ଆଗୋ ନୀଳ ନୟନା, ସେଇ ନୀଳିମାରେ ଯିବି ହଜି, ଆଉ ଫେରି ଯାଅନା ଆଗୋ ନୀଳ ନୟନା।
ତ 8 ବର୍ଷ ତଳେ ଭିଡ଼ିଓ ପକେଇଥିଲି, ଆପଣ ଦେଖିବେ ମୋତେ ଚିହ୍ନି ବି ପାରିବେନି। ଏଭଳିଆ ଫେସ୍ ଆଉ ଫେସ୍କୁ 8 ବର୍ଷ ତଳେ ଆପଣ ଚିହ୍ନି ବି ପାରିବେନି। ଆଉ କେଉଁଠି ମୁଁ ଭିଡ଼ିଓ ବନଉଥିଲି ଦେଖିବେ। ଆଉ 8 ବର୍ଷ ତଳେ ନା ଥିଲା ତରଙ୍ଗ, ନା ଥିଲା OTV, ନା ଥିଲା କନକ ଟିଭି, ନା ଯେଉଁ ବଡ଼ ବଡ଼ ମନୋଜ ଦେ ଥିଲେ, ନା କେହି ୟୁଟ୍ୟୁବର ବି ନଥିଲେ। ପ୍ରାୟ 8 ବର୍ଷ ତଳେ କେହି ନଥିଲେ। ଆପଣ ଯାଇକି ସମସ୍ତଙ୍କ ଚ୍ୟାନେଲ୍ ଚେକ୍ କରିବେ, ରିସେଣ୍ଟଲି ବନା ହେଇଛି 5-6 ବର୍ଷ ହାଏଷ୍ଟ, କିନ୍ତୁ ମୁଁ 8 ବର୍ଷ ତଳେ ଆଗକୁ ପୋଷ୍ଟ କରିଥିଲି। ଆଉ ଗୋଟେ ଗୋଟେ ଭିଡ଼ିଓରେ ସେତେବେଳେ ଓଡ଼ିଆର 1 ମିଲିୟନ୍। ଏବେ ଓଡ଼ିଶାରେ କ୍ୱଚିତ ଟେକ୍ନିକାଲ ୟୁଟ୍ୟୁବର ରହିଯାଇଛନ୍ତି। ତା ଭିତରୁ ଦେବାଶିଷ ତ୍ରିପାଠୀ ଯେ ଭାଇ ଅଛନ୍ତି, ଓଡ଼ିଶା କ୍ରିଏଟିଭିଟି, ଆଉ ପ୍ଲସ୍ ଆମର ଯେଉଁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଯିଏ ହଜିଗଲେଣି, ଆପଣ ତାକୁ ଶୁଣି ବି ନଥିବେ ତାଙ୍କୁ, କିନ୍ତୁ ସେ ଟାଇମ୍ରେ ସେ ଏମିତି ଫେମସ୍ ଥିଲେ, ଭିଡ଼ିଓ ପକେଇବେ ମିଲିୟନ୍ ମିଲିୟନ୍ ଭ୍ୟୁ, ତାହା ବି ଆପ୍ଲିକେସନ୍ ରିଭ୍ୟୁ। ପ୍ରକାଶ ଭାଇ ଓଡ଼ିଆ ଫାଷ୍ଟ ଟେକ୍ ଏବେ ବି ଅଛନ୍ତି। ଆଉ କିଛି ଜଣ ଅଛନ୍ତି ଚେଞ୍ଜ କରିକି ନ୍ୟୁଜ୍କୁ ପଳେଇଲେଣି, ଆଉ କିଛି ଜଣ ଅଛନ୍ତି ଚେଞ୍ଜ କରିକି ବ୍ଲଗିଂ ଷ୍ଟାର୍ଟ କଲେଣି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କିଛି ଅପଡେଟ୍ ଦେଖିବା ପାଇଁ ଚାହୁଁଛି। ଆଉ ଆପଣଙ୍କୁ ଆଉ କିଛି ଦିନ ଭିତରେ ଏ ଚ୍ୟାନେଲ୍ ବୋରିଂ ଜିନିଷ ଦେଖିବା ପାଇଁ ମିଳିବ, ବହୁତ କିଛି ଜିନିଷ ଚେଞ୍ଜ ହେବାକୁ ଯାଉଛି। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚିହ୍ନି ତ ପାରିବେନି, ଆଉ ମୋ ଚ୍ୟାନେଲରେ ଯାଇକି ଆପଣ ପପୁଲାର ସେକ୍ସନରେ ଯାଇକି ଦେଖିବେ କେତେ ବର୍ଷ ତଳେ ଭିଡ଼ିଓ ବନାଇଛି। ଆଉ ମୁଁ ହିଁ ଫାଷ୍ଟ ୟୁଟ୍ୟୁବର ଥିବି, 100% ଗ୍ୟାରେଣ୍ଟି ମାରିକି କହୁଛି। ୟୁଟ୍ୟୁବରୁ କେମିତି ପଇସା ରୋଜଗାର କରାଯାଏ ମୁଁ ହିଁ ଶିଖେଇଥିଲି 8 ବର୍ଷ ତଳେ, 8-9 ବର୍ଷ ତଳେ। ଆଉ ଲେଖା ହେଇଥିବ ମୋରି ଏବେ ବି ସେ ଭିଡ଼ିଓ ଅଛି, ପାର୍ଟ 1 ପାର୍ଟ 2। ଆଉ ସେଇ ଭିଡ଼ିଓ ଦେଖି ବହୁତ ଏମିତିକି ଆପଣ ଯେଉଁ ଦେଖୁଛନ୍ତି ରୂପା ପିଣ୍ଟୁ ଖୁସି, ସିଏ ମଧ୍ୟ ଦିନେ ଏମିତି କଣ୍ଟାକ୍ଟରେ ଥିଲେ। ଆମର ଗୁଲୁଆ ଭାଇ, ମିଷ୍ଟର ଗୁଲୁଆ ଭାଇ, ସିଏ ବି ଦିନେ କଣ୍ଟାକ୍ଟ ଥିଲେ ୟୁଟ୍ୟୁବର ହେବା ପାଇଁ, କେମିତି ମନିଟାଇଜେସନ୍ କରାଯିବ। ଆଉ ଆମର ପପୁ ପମ୍ ପମ୍ ଭାଇ ମଧ୍ୟ ଆମ ଗ୍ରୁପରେ ଥିଲେ। ଏମିତି ବହୁତ ୟୁଟ୍ୟୁବର ଥିଲେ ଯେଉଁମାନେ କି ଗ୍ରୁପରେ ଥିଲେ, ମୋତେ ବହୁତ ଜିନିଷ ପଚାରିଛନ୍ତି କେମିତି ମନିଟାଇଜେସନ୍ ହେବ, ପଇସା ଇନକମ୍ କରାଯିବ, ଶିଖିକି ପଳେଇଛନ୍ତି। ଏମିତି ନୁହେଁ ଯେ ମୁଁ କେବଳ ଏଇ ଚ୍ୟାନେଲକୁ ଧରିକି ବସିଛି ଆଉ ଫିଙ୍ଗୁ ନାହିଁ, ଆର ସତ୍ୟାହିତ ଅଛି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଯାଇକି ବହୁତ ପ୍ରୁଫ୍ ଦେଖିପାରିବେ। ଓଲ୍ଡ ମୋ ଚ୍ୟାନେଲକୁ ଯାଆନ୍ତୁ, ଓଲ୍ଡ ପେଜ୍କୁ ଯାଆନ୍ତୁ, ବହୁତ କିଛି ଜିନିଷ। ଆଉ ମୁଁ କାହିଁକି ବକ୍ ବକ୍ ହେଉଛି ଏ ଭିଡ଼ିଓରେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି। ଆଶା କରିବି ଯେଉଁ ଚେଞ୍ଜେସ୍ ହେବାକୁ ଯାଉଛି ଏ ଚ୍ୟାନେଲରେ ଆପଣଙ୍କୁ କିଛି ଦିନ ଭିତରେ ପସନ୍ଦ ଆସିବ। ଭ୍ୟୁ ହଉ ନ ହଉ ଭିଡ଼ିଓ ରେଗୁଲାର ଆସିବ, କନଷ୍ଟାଣ୍ଟଲି ଆସିବ, ୱିକଲି ଥରେ ଦୁଇଥର ଯାହା ବି ଆସିବ ଭିଡ଼ିଓ ଗ୍ୟାରେଣ୍ଟି ଆସିବ, ଆଉ ମଜାଦାର ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଇନଫର୍ମେସନ୍ ଦେଖିବାକୁ ମିଳିବ। ତ ଆଶା କରିବି ଆପଣ ଏଇଭଳି ଆଗକୁ ମଧ୍ୟ ମୋତେ ସପୋର୍ଟ କରିବେ, କାରଣ ନାଁ ଚେଞ୍ଜ ହେବା ସହିତ ବହୁତ କିଛି ଜିନିଷ ଏ ଚ୍ୟାନେଲରେ ଚେଞ୍ଜ ହେବାକୁ ଯାଉଛି। କାରଣ ଯଦି ହିନ୍ଦୀର ଭିଡ଼ିଓ ପୋଷ୍ଟ ହେଇଥାନ୍ତା, ବ୍ଲଗିଂ ହେଇଯାଇଥାନ୍ତା, ନ୍ୟୁ ଚ୍ୟାନେଲ୍ ହେଇଯାଇଥାନ୍ତା, ଆଜି 100% କହୁଛି ନନ୍ଦ ଭାଇ ଆଜି 1 ମିଲିୟନରେ ବସିଥାନ୍ତା। ଏମିତି ନୁହେଁ ଯେ ମୁଁ କେବଳ ଓଡ଼ିଆ ଚ୍ୟାନେଲ୍ ଧରିକି ବସିଛି, ସିକ୍ରେଟଲି ବହୁତ କିଛି ଚ୍ୟାନେଲ୍ ଅଛି, ଆଉ ଆପଣ ଖୋଜିଲେ ୟୁଟ୍ୟୁବରେ ପାଇଯିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଭିତରକୁ ଆସିବା। ତ ଫାଷ୍ଟ ହେଉଛି ମୋ ଚ୍ୟାନେଲ୍, ତ ଯେଉଁଟାକି ଫାଷ୍ଟ ମୁଁ ଖୋଲିଥିଲି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ତ ପ୍ରଥମେ ଗୋଟେ ଭିଡ଼ିଓ ଦେଖାଉଛି, ତ ଇଏ ସ୍କ୍ରିନ୍ ରେକର୍ଡ଼ିଂ ହେଉଛି। ତ ଦେଖିପାରୁଥିବେ ଯେମିତିକି 8 ବର୍ଷ ତଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ତ 8 ବର୍ଷ ତଳେ ଗୋଟେ ଭିଡ଼ିଓ ଭ୍ୟୁ ଯାଇଥିଲା 1 ମିଲିୟନ୍, ଯେ କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡ଼ିଟିଂ କରିବା, ଝିଅ ଭଳିଆ କେମିତି କଥା ହେବା, ମାନେ ଖାସ୍ କରିକି ମୁଁ ସେତେବେଳେ ଆପ୍ଲିକେସନ୍ ରିଭ୍ୟୁ କରୁଥାଏ। ତାହେଲେ ଯେଉଁ ଟାଇମ୍ରେ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ଦେଖାଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ଗୋଟେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମଜା ଆସିଯିବ। ବୋଧେ ସେ ଭିଡ଼ିଓଟା କୁଆଡ଼େ ଗଲା, କୁଆଡ଼େ ଗଲା, ଥିବ, ମୋତେ ଲାଗୁଛି ଥିବ ସେ ଭିଡ଼ିଓଟା, ବହୁତ ପୁରୁଣା ଭିଡ଼ିଓ। ଫାଷ୍ଟ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇ ଦେଉଛି। ଭିଡ଼ିଓ ମିଳିଗଲା। ତ 8 ବର୍ଷ ତଳେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। ତ ଫାଷ୍ଟ ଆଡ଼ଭର୍ଟାଇଜ୍ ଚାଲୁଛି, ମୁଁ ଆଡ଼ଭର୍ଟାଇଜ୍କୁ ସ୍କିପ୍ କରିଦେଉଛି। ଆଇଫୋନ୍ରେ ଯଦି ୟୁଟ୍ୟୁବ୍ ଚଲେଇବେ ପ୍ରାୟ ଟାଇମ୍ରେ ଆଡ଼ଭର୍ଟାଇଜ୍ ଚାଲିବ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦୁଇଟା ଆଡ଼ଭର୍ଟାଇଜ୍ ଚାଲିଲାଣି। ତ ଭିଡ଼ିଓ ବହୁତ ମଜାଦାର ଭାବରେ ରହୁଛି, ଦେଖନ୍ତୁ। ତ ଫାଷ୍ଟ ଏଇ ଭିଡ଼ିଓ ଦେଖିବେ, ଆଉ ଯଦି ଭିଡ଼ିଓ ପ୍ଲେ ହେବ ଭଲ କଥା। ତ ମୋ ଫେସ୍କୁ ଦେଖିପାରୁଥିବେ, ମାନେ 8 ବର୍ଷ ତଳେ ମୁଁ କେଉଁଠି ଛିଡ଼ା ହେଇକି ଭିଡ଼ିଓ କରୁଥିଲି, ମାନେ ଲାଇଟ୍ ନଥିଲା, ଘର ଭିତରେ ଛାତ ବି ଠିକ୍ସେ ନଥିଲା, ତ ଲୁଚିକି ଭିଡ଼ିଓ କରୁଥାଏ। ଲୁଚିକି ମାନେ କିଏ ଶୁଣିଦେବ, ମାନେ ଏମିତି ନୁହଁ ଯେ କିଏ ଡରରେ, ସେମିତି ନୁହଁ, କିଏ ଶୁଣିଦେଲେ ଗୋଟେ ଲାଜ ଲାଗୁଥାଏ। ତ ସେଇଭଳିଆ କ'ଣ କରୁଛୁ କ'ଣ ନାହିଁ। ପ୍ରଥମ ଥର ପାଇଁ ମୁଁ ଏଠି ଫେସ୍ କ୍ୟାମ୍ ଭିଡ଼ିଓ କରିଥିଲି, ମାନେ ମୁହଁ ଦେଖିକି ଭିଡ଼ିଓ କରିଥିଲି। ପ୍ଲସ୍ ନହେଲେ ମୁଁ କ'ଣ କରେ, ସ୍କ୍ରିନ୍ ରେକର୍ଡ଼ିଂ କରେ। ଆଉ ପ୍ରାୟ ଟାଇମ୍ରେ ମୁଁ ଆଗରୁ ଏଡ଼ିଟିଂ ଫେଡ଼ିଟିଂ ଭଲସେ କରିକି ପକାଉଥିଲି, କିନ୍ତୁ ଏବେ ସେ ଜିନିଷ ଦେଖିବା ପାଇଁ ମିଳୁନଥିବ। ତ ମୁଁ ଏ ଭିଡ଼ିଓ ବନେଇବାର ମକସଦ ହେଉଛି, ତ ମୁଁ ଟାର୍ଗେଟ୍ କରିଥିଲି ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିକି କେବଳ ଟେକ୍ନିକାଲ୍ ଭିଡ଼ିଓ ପକେଇବି, ଆପ୍ଲିକେସନ୍ ରିଭ୍ୟୁ। ତ ଦେଖିବେ ମୋ ପୁରୁଣା ଭିଡ଼ିଓ ଯାଇକି ଦେଖିବେ, ପପୁଲାର ସେକ୍ସନ୍ କିମ୍ବା ଓଲ୍ଡେଷ୍ଟ ସେକ୍ସନ୍ରେ, ମାନେ ମୁଁ କେବଳ ସେତେବେଳେ ଭିଡ଼ିଓ ପକାଉଥିଲି କେବଳ ଭିଡ଼ିଓ ପକାଉଥିଲି ଆପ୍ଲିକେସନ୍ ରିଭ୍ୟୁ, ଗେମିଂ ରିଭ୍ୟୁ, ଜିଓରେ କ'ଣ ଆସିଲା, ମାଗଣା ପଇସା ରୋଜଗାର କରନ୍ତୁ। ଆଉ ସେ ଟାଇମ୍ରେ ମୁଁ ପକାଉଥିଲି ଭିଡ଼ିଓ ଯେଉଁଥିରେ କି ୟୁଟ୍ୟୁବ୍ରୁ କେମିତି ପଇସା ରୋଜଗାର, ଦେଖନ୍ତୁ ୟୁଟ୍ୟୁବ୍ରୁ କେମିତି ପଇସା ରୋଜଗାର କରିବେ 8 ବର୍ଷ ତଳେ ପୋଷ୍ଟ ହେଇଥିଲା। ଆଉ ୟୁଟ୍ୟୁବ୍ ପାର୍ଟ 2 ପାର୍ଟ 3 କରିକି କେମିତି ପୋଷ୍ଟ କଲି, ପାର୍ଟ 4 ମନିଟାଇଜେସନ୍ କେମିତି କରିବି, ମାନେ 8 ବର୍ଷ ତଳେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେଉଁଥିରେ କି ୟୁଟ୍ୟୁବ୍ରେ କେମିତି ପଇସା ରୋଜଗାର କରିବା। ମାନେ ସେତେବେଳେ ବହୁତ ୟୁଟ୍ୟୁବର ଦେଖିକି ଓଡ଼ିଆ ଚ୍ୟାନେଲ୍ କ୍ରିଏଟ୍ କରିକି ଓଡ଼ିଆରେ ତିଆରି ହେଲେ। ମୁଁ ଯେତେବେଳେ ଚ୍ୟାନେଲ୍ କ୍ରିଏଟ୍ କରିଥିଲି ସେତେବେଳେ ନା କନକ ନ୍ୟୁଜ୍ ଥିଲା ନା ତରଙ୍ଗ ଥିଲା। କାରଣ ମୁଁ କହିବାକୁ ଗଲେ ତରଙ୍ଗର ଯେଉଁ ସବୁ ସିରିଏଲ୍, ତରଙ୍ଗର ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ବାବୁସାନ, ମୁଁ ସେଗୁଡ଼ା ମଧ୍ୟ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିକି ପକାଉଥିଲି। କିଛି କପିରାଇଟ୍ ଫପିରାଇଟ୍ କିଛି ନଥିଲା ସେତେବେଳେ, ପଇସା ଭଲ ଇନକମ୍ ହେଇଛି। ତ କହିବାର ମାନେ ହେଉଛି କି ଓଡ଼ିଶାରେ ଏବେ ଦେଖୁଥିବେ ସମସ୍ତେ ପ୍ରାୟ ବ୍ଲଗିଂ କରୁଛନ୍ତି, ନହେଲେ ନ୍ୟୁଜ୍ ଚ୍ୟାନେଲ୍। ଆଉ ନ୍ୟୁଜ୍ର ଥମ୍ବନେଲ୍ କିଭଳିଆ ଦେଖିପାରୁଥିବେ, ସ୍ତ୍ରୀ ପଶିଗଲା, ସ୍ୱାମୀ ପଶିଗଲା, କକା ସହିତ ମାନେ କକା ସହିତ ଭାଣିଜୀ ଫେରାର, ମାମୁଁ ସହିତ ଭାଣିଜୀ ଫେରାର, ଏଇଭଳିଆ ସବୁ ପୋଷ୍ଟ ହେଉଛି, ଆପଣ ଦେଖୁଥିବେ। ଏସବୁ ମାନେ ଲୁଚିବା କଥା ସମସ୍ତେ ପ୍ରାୟ ଜାଣିଛନ୍ତି। ତ ଏଇଭଳିଆ ଏବେ ପୋଷ୍ଟ ହେଉଛି। ତ ନହେଲେ ବ୍ଲଗିଂ, ଆମ ଘରେ କ'ଣ ହେଲା, ଛୁଆ କ'ଣ କଲା, ଛୁଆ କେଉଁ ରଙ୍ଗରେ ହଗିଲା, ତ ଏଇସବୁ ଜିନିଷ ଏବେ ଚାଲିଛି। କିନ୍ତୁ ମୁଁ ଇନିସିଏଟ୍ କରିଥିଲି ଯେଉଁ ଗୋଟେ ଯେଉଁ ଟେକ୍ନିକାଲ୍ ଭିଡ଼ିଓ, ଆଉ ଏବେ ବି ସେଇ ଟେକ୍ନିକାଲ୍ ଭିଡ଼ିଓ ହିଁ ପୋଷ୍ଟ ହେଉଛି, ଆପଣ ଦେଖୁଥିବେ। କିନ୍ତୁ ଠିକ୍ସେ କେତେବେଳେ 10,000 ଭ୍ୟୁ, କେତେବେଳେ 1000 ଭ୍ୟୁ, କେତେବେଳେ 4,000 ଭ୍ୟୁ, 5,000, କେତେବେଳେ ଭିଡ଼ିଓ ଦେଖିକି ଲୋକ ପଳାଉଛନ୍ତି, କମେଣ୍ଟ କରୁନାହାନ୍ତି। କମେଣ୍ଟ କେଉଁଠି ହେଉଛି? ନ୍ୟୁଜ୍ ଚ୍ୟାନେଲ୍ରେ ହେଉଛି, ନହେଲେ ବ୍ଲଗିଂ ଚ୍ୟାନେଲ୍ରେ ହେଉଛି। ତ ଓଡ଼ିଶାରେ କିଛି ୟୁଟ୍ୟୁବର ରହିଯାଉଛନ୍ତି ଯେଉଁଥିରେ କି ପ୍ରାୟ ଟେକ୍ନିକାଲ୍ ଭିଡ଼ିଓ ହିଁ ପକାଉଛନ୍ତି, ଯେଉଁଥିରେ କି ଦେବାଶିଷ ଭାଇ ଅଛନ୍ତି ଜଣେ, ଦେବାଶିଷ ତ୍ରିପାଠୀ, ଓଡ଼ିଶା କ୍ରିଏଟିଭିଟି, ଯିଏକି ମୋରି ଟାଇମ୍ରୁ, ଆମେ ସେଇ ଟାଇମ୍ରୁ ମଧ୍ୟ ଭିଡ଼ିଓ ପକାଉଥିଲେ। ଓଡ଼ିଶା କ୍ରିଏଟିଭିଟି, ତାଙ୍କର ଗୋଟେ ଓଡ଼ିଆ କ୍ରିଏଟିଭିଟି ଚ୍ୟାନେଲ୍ ଥିଲା, ତ ସେଟା ଡିଲିଟ୍ ହେଇଗଲା। ତାପରେ ଓଡ଼ିଶା କ୍ରିଏଟିଭିଟି କଲେ, ତ ସିଏ ମଧ୍ୟ ବହୁତ ଟେକ୍ନିକାଲ୍ ଭିଡ଼ିଓ ପକାନ୍ତି। ଆଉ ସିଏ ଏବେ ନ୍ୟୁଜ୍ ଫ୍ୟୁଜ୍ ପକାଉଛନ୍ତି ମିକ୍ସିଂ, କିନ୍ତୁ ଦେବାଶିଷ ଭାଇ 90% ଟେକ୍ନିକାଲ୍ ଭିଡ଼ିଓ ପକାଇଥାନ୍ତି, ଆଉ 10% କହିବାକୁ ଗଲେ ସେ ନ୍ୟୁଜ୍ ଫ୍ୟୁଜ୍ ମଧ୍ୟ ପକାଇଥାନ୍ତି। ତ ଏଇ ଦୁଇଟା ଚ୍ୟାନେଲ୍ ଏବେ ହିଁ ବଞ୍ଚିକି ଅଛି, ଆଉ ବାକି ରହିଲା ମୋ ଚ୍ୟାନେଲ୍। ତ ମୁଁ ମୋର ନେକ୍ସଟ କିଛି ଦିନ ଭିତରେ ମୁଁ ଟାର୍ଗେଟ୍ କରିଛି ଯେଉଁ ଚ୍ୟାନେଲ୍ର କିଛି ନାଁ ଚେଞ୍ଜ କରିକି, ଯେଉଁଟାକି ମୋ ନାଁ ତ ପ୍ରାୟ ଟାଇମ୍ରେ ଚେଞ୍ଜ କରୁଥାଏ, ତ ରହିବ ଟେକ୍ନିକାଲ୍ ଭିଡ଼ିଓ, କିଛି ମଜାଦାର ଭିଡ଼ିଓ ମଧ୍ୟ ରହିବ, ପ୍ଲସ୍ ମାନେ ମୋ ଡେଲି ଲାଇଫ୍ କ'ଣ କରୁଛି ସେ ଜିନିଷ ମଧ୍ୟ ରହିବ। କହିବାକୁ ଗଲେ ମୋର ପୁରା ସିଡ୍ୟୁଲ୍ ରହିବ, ଫାଷ୍ଟ ଟେକ୍ନୋଲୋଜି ଉପରେ ଟାର୍ଗେଟ୍ ବେଶୀ ରହିବ, ଆଉ ବେଶୀ ଟାର୍ଗେଟ୍, କାରଣ ପଇସା ଇନକମ୍ କରିବା ଭିଡ଼ିଓ ତ ଏବେ ପୋଷ୍ଟ କରିହେବନି ୟୁଟ୍ୟୁବରେ, ଯେଉଁ ରୁଲ୍ ସବୁ ଆସିଲାଣି। ତ କେତେବେଳେ ଯଦି ମୋବାଇଲ ଫୋବାଇଲ ଆସୁଛି ତାକୁ ଅନବକ୍ସିଂ ରହିବ। ଆଶା କରିବି ନେକ୍ସଟ କିଛି ଦିନ ଭିତରେ ଆପଣଙ୍କୁ ଏମିତି କିଛି ଦେଖିବା ପାଇଁ ଯେଉଁଟାକି ଡେଲି ଲାଇଫ୍ ହଉ, ମଜାଦାର ହଉ, ଯେମିତି ଡେଲି ଲାଇଫ୍ ବ୍ଲଗିଂ ମଧ୍ୟ ମୁଁ ଷ୍ଟାର୍ଟ କରିବି ଏ ଚ୍ୟାନେଲରେ, ଯେଉଁଟାକି ଇନଫର୍ମେସନାଲ୍ ଆପଣଙ୍କୁ ରହିବ। ସେମିତି ନୁହେଁ ଯେ ଭାଇ ମୁଁ କ'ଣ କଲି, ହଗିଲି, ମୁତିଲି, ଖାଇଲି, ସେସବୁ ଜିନିଷ ନୁହଁ। ତ ସେଟା ପାଇଁ ମୁଁ ଅଲଗା ଚ୍ୟାନେଲ୍ କରିବି। ତ ଏଇ ଚ୍ୟାନେଲରେ ଆପଣଙ୍କୁ ଆଗାମୀ କିଛି ଦିନ ଭିତରେ କିଛି ଭଲ ନ୍ୟୁଜ୍ ମଧ୍ୟ ଦେଖିବା ପାଇଁ ମିଳିବ, ଭଲ ୱେରେ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣ ସବସ୍କ୍ରାଇବ୍ କରିକି ସପୋର୍ଟ କରିବା ପାଇଁ ଚାହାନ୍ତି, ସପୋର୍ଟ କରିପାରିବେ। ତ ମୁଁ ମଝିରେ ଚେଷ୍ଟା କରିଲି ଇଂଲିଶ ସରି ହିନ୍ଦୀରେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ହିନ୍ଦୀରେ ମୁଁ ଭିଡ଼ିଓ ବନଉନାହିଁ, କାରଣ ଓଡ଼ିଆରେ ଚାଲିଛି, ଭଲ ରେସ୍ପନ୍ସ ମଧ୍ୟ ଆସୁଛି। ସର୍ଟ ମଧ୍ୟ ଆପଣ ଦେଖିବେ, କିଛି କିଛି ଇନଫର୍ମେଟିଭ୍ ସର୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, କିଛି ବ୍ଲଗିଂ ସର୍ଟ ମଧ୍ୟ ଦେଖିବା ପାଇଁ ମିଳିବ, ମୋବାଇଲ ଉପରେ ସବୁ ମିକ୍ସିଂ ସର୍ଟ ଦେଖିବା ପାଇଁ ମିଳିବ। କହିବାକୁ ଗଲେ ମୋ ଚ୍ୟାନେଲକୁ ମୁଁ ଏବେ ରିବ୍ରାଣ୍ଡ କରିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କୁ ସବୁ କିଛି ଜିନିଷ ଦେଖିବା ପାଇଁ ମିଳିବ। ସେମିତି ନୁହେଁ ଯେ ମୋର ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଅଛି, ହିନ୍ଦୀରେ ମଧ୍ୟ ଭ୍ୟୁ ଯାଉଛି, ମୁଁ ହିନ୍ଦୀରେ ମଧ୍ୟ ପକାଏ ଭିଡ଼ିଓ ଟ୍ରେଡ଼ିଂ ଫ୍ରେଡ଼ିଂ ଉପରେ। ଇଂଲିଶର ମଧ୍ୟ ଅଛି, ବ୍ଲଗିଂ ଚ୍ୟାନେଲ୍ ମଧ୍ୟ ଅଛି, ବହୁତ କିଛି ଅଛି। କିନ୍ତୁ ଡିପେଣ୍ଡ ନୁହେଁ ଯେ ମୋ ଏଇ ଚ୍ୟାନେଲ୍ ଉପରେ, କିନ୍ତୁ ମୋ ଏଇ ଚ୍ୟାନେଲ୍ର ଟିକେ ବେଶୀ ମୋତେ ମାନେ ବେଶୀ ଭଲ ପାଇବା ରହିଯାଇଛି, କାରଣ ବହୁତ ଦିନ ତଳୁ ମୁଁ ଏ ଚ୍ୟାନେଲ୍ କ୍ରିଏଟ୍ କରିଥିଲି। ତ ଆପଣ ଯଦି ଏଇଭଳିଆ ସପୋର୍ଟ ଦେଖିବା ପାଇଁ ଚାହାନ୍ତି ତ ଆପଣ ସପୋର୍ଟ କରିପାରିବେ, ଯେଉଁଭଳିଆ ଅଲଗା ୟୁଟ୍ୟୁବରମାନଙ୍କୁ ସପୋର୍ଟ କରୁଛନ୍ତି। ମାନେ 3 ଲକ୍ଷ ସବସ୍କ୍ରାଇବର ପାଖାପାଖି ସେଇଭଳିଆ ଅଟକି ଅଛି। କାରଣ ମୁଁ ବି ଯଦି ଚାହିଁଥାନ୍ତି ବ୍ଲଗିଂ ନ୍ୟୁଜ୍ ଚ୍ୟାନେଲ୍ ଅଲଗା ପ୍ରକାର ଥମ୍ବନେଲ୍ ପକେଇକି, ମାନେ ଥମ୍ବନେଲ୍ ତ ସମସ୍ତେ ପକାନ୍ତି, ନ୍ୟୁଜ୍ ଚ୍ୟାନେଲ୍ ବି ଟିକେ ଗଡ଼ବଡ଼ କରୁଛନ୍ତି। ମୁଁ ବି ଚାହିଁଥିଲେ ଏଇ ଚ୍ୟାନେଲ୍କୁ ଯଦି ମୁଁ ନ୍ୟୁଜ୍ ଉପରେ କନଭର୍ଟ କରିଦେଇଥାନ୍ତି, ଆଜି ମୋର 1 ମିଲିୟନ୍ ସବସ୍କ୍ରାଇବର ହେଇଯାଇଥାନ୍ତା। ଯଦି ବ୍ଲଗିଂ ଉପରେ ପୁରାପୁରି କନଭର୍ଟ କରିଦେଇଥାନ୍ତି, 1 ମିଲିୟନ୍ ସବସ୍କ୍ରାଇବର ଆରାମସେ ହେଇଯାଇଥାନ୍ତା, ମୁଁ ଯେଉଁ କରୁଛି। ଆଉ ଯଦି ହିନ୍ଦୀରେ ମୁଁ ପ୍ରଥମରୁ ଅପଲୋଡ଼ କରୁଥାନ୍ତି, ଆରାମସେ 1 ମିଲିୟନ୍ 2 ମିଲିୟନ୍ ମୁଁ ଚ୍ୟାନେଲ୍ କରିକି ବସିଥାନ୍ତି। କାରଣ ମୁଁ ବାରମ୍ବାର କହୁଛି, ଯଦି ମୁଁ 8 ବର୍ଷ ତଳେ ଭିଡ଼ିଓ ପୋଷ୍ଟ କଲି ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିବା, ଆପଣ ଯେବେ ଦେଖୁଛନ୍ତି ଏବେ ମନୋଜ ଦେ ଏସବୁ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ, ଓଡ଼ିଆରେ ମଧ୍ୟ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଦେଖୁଛନ୍ତି, ତ ସେମାନେ ତାଙ୍କର ସତ୍ତା ହିଁ ନଥିଲା କହିବାକୁ ଗଲେ। ଆଉ ସେତେବେଳେ ମୁଁ କିଛି ବି ଭିଡ଼ିଓ ପକାଉଥିଲି, ଯେମିତିକି ଭିଡ଼ିଓ ଗୋଟେ ପକେଇଥିଲି ଫୋନ୍ ଫାଟୁଛି କାରଣ କ'ଣ, ସେ ଉପରେ ଭିଡ଼ିଓ ପକେଇଥିଲି ଭାଇ 2 ଲକ୍ଷ ଭ୍ୟୁ। ସେତେବେଳେ ମୋ ଫୋନ୍ ଗୋଟେ ଜଳି ଯାଇଥିଲା, ପୁରା ରିଆଲିଟି ଦେଖେଇଥିଲି, ଭ୍ୟୁ ହେଇଥିଲା। କିଛି ବି ଯେମିତି ଦେଖିବା ସିମ୍ପଲ୍ ଭୀମ୍ ଆପ୍ଲିକେସନ୍ ଯେତେବେଳେ ଆସିଥିଲା ନୂଆ, ସେତେବେଳେ ମଧ୍ୟ ମୁଁ ଭିଡ଼ିଓ ପକେଇଥିଲି 3 ଲକ୍ଷ ଭ୍ୟୁ, 2 ଲକ୍ଷ ଭ୍ୟୁ। ଏଟିଏମ୍ରୁ କେମିତି ପଇସା ଉଠେଇବ 3 ଲକ୍ଷ ଭ୍ୟୁ। ସିମ୍ପଲ୍ ଗୋଟେ ଜଣକୁ ଟାର୍ଗେଟ୍ କରିକି ଭିଡ଼ିଓ କରିକି ପକେଇଥିଲି, ଯେଉଁଥିରେ କି କାଇନ୍ ମାଷ୍ଟର କେମିତି ଏଡ଼ିଟିଂ କରାଯାଏ, ତ ସେଥିରେ ବି ଆପଣ ଦେଖିପାରୁଥିବେ 1 ମିଲିୟନ୍ ପାଖାପାଖି ଭ୍ୟୁ।
ତ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ 1 ମିଲିୟନ୍ ଭ୍ୟୁ। ଆଉ ଜଣେ ଥିଲେ ଭାଇ ଯାହାଙ୍କ ନାଁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ, ସର୍ଚ୍ଚ କରିବେ, ସିଏ ବି ସେଇଭଳିଆ ପକାଉଥିଲେ, କିନ୍ତୁ ସେ ୟୁଟ୍ୟୁବକୁ କହିବାକୁ ଗଲେ ବାଇ ବାଇ କରିଦେଇଛନ୍ତି, ମାନେ ପୁରାପୁରି ବାଇ ବାଇ କରିଦେଇଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଭାଇ। ଏବେ ଯେଉଁ ଟପ୍ ଓଡ଼ିଆ ୟୁଟ୍ୟୁବର ଭାବୁଛନ୍ତି, ଟପ୍ ଓଡ଼ିଆ ୟୁଟ୍ୟୁବର ମାନଙ୍କର ଲିଷ୍ଟ, ତ ସେମାନଙ୍କର ସତ୍ତା ହିଁ ନଥିଲା ଆମେ ଯେଉଁ ଟାଇମ୍ରୁ ଭିଡ଼ିଓ ପୋଷ୍ଟ କରୁଥିଲୁ। ଆଉ ଜଣେ ଥିଲେ ଭାଇ, ଆହୁରି ଜଣେ ଭାଇ ଅଛନ୍ତି ଯିଏକି ଓଡ଼ିଆ ଫାଷ୍ଟ ଟେକ୍, ଜାଣିଥିବେ ପ୍ରକାଶ ଭାଇଙ୍କୁ। ତ ଇଏ ଭାଇ ମଧ୍ୟ ଏବେ ବି ଟେକ୍ନୋଲୋଜି ଭିଡ଼ିଓ ପକାଉଛନ୍ତି, ସମ୍ବଲପୁରୀ ଭାଷାରେ ବେଳେବେଳେ ପକାନ୍ତି, ଓଡ଼ିଆ ଭାଷାରେ ମଧ୍ୟ ପକାନ୍ତି। କିନ୍ତୁ ଏବେ ଆଉ ଓଡ଼ିଶାରେ ଆପଣଙ୍କୁ ଟେକ୍ନିକାଲ ଭିଡ଼ିଓ ପାଇବେ ନାହିଁ କି ଅନବକ୍ସିଂ ଭିଡ଼ିଓ, ଟେକ୍ ଭିଡ଼ିଓ, କାରଣ ସମସ୍ତେ ଟେକି ହେଇସାରିଲାଣି, ତ ପାଇବେ ନାହିଁ। ତେଣୁ ମୁଁ ଟାର୍ଗେଟ୍ ଭିଡ଼ିଓ ବନେଇବାର ମାନେ ହେଉଛି କି ମୋର ଏବେଠୁ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଉପରେ ଫୋକସ୍ ନ ରହିକି ବହୁତ କିଛି ଜିନିଷ ଆପଣଙ୍କୁ ଏ ଚ୍ୟାନେଲ୍ ଆଗକୁ ଦେଖିବା ପାଇଁ ମିଳିବ, ଯେଉଁଥିରେ ଆଶା କରିବେ ଆପଣ ସପୋର୍ଟ କରିବେ। ତ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି ତାହେଲେ ତଳେ ନିହାତି କମେଣ୍ଟ କରିଦିଅନ୍ତୁ, I support Nandu ଭାଇ। ଚ୍ୟାନେଲର ନାଁ ଚେଞ୍ଜ ହେବ ଆଉ ଭଲ ନାଁ ଚେଞ୍ଜ ହେବ। ବହୁତ ଜଲ୍ଦି ଆମେ ଧମାକା କରିବାକୁ ଯାଉଛୁ, ପୁରା ଚ୍ୟାନେଲ୍ ନାଁ ଚେଞ୍ଜ କରିକି ଭ୍ୟୁ ହଉ ନ ହଉ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ, ଆଉ ଦିନେ ନା ଦିନେ ଭ୍ୟୁ 100% ପୁଣି ଥରେ ଚ୍ୟାନେଲ୍ ଯେଉଁଭଳିଆ ପୁରୁଣା ଥିଲା ତ ସେଇଭଳିଆ ଆସିବ। ତ ମୁଁ ନାଁ ଚେଞ୍ଜ କରିବି, କାରଣ ଟେକ୍ନିକାଲ ଲେଖିଦେଲା ବେଳକୁ କେବଳ ଟେକ୍ନୋଲୋଜି ଉପରେ ବେସ୍ ହେଇଯାଉଛି। ଏମିତି ଗୋଟେ ନାଁ ଦିଆଯିବ ଯେଉଁଥିରେ କି ଆପଣଙ୍କୁ ହେଲ୍ପ କରିବା ପାଇଁ ସବୁ କିଛି ଜିନିଷ ଏଠି ଦେଖିବା ପାଇଁ ମିଳିବ। କହିବାକୁ ଗଲେ ଆପଣଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ମିଳିବ, ଆପଣଙ୍କୁ କେବେ ବୋରିଂ ଦେଖିବା ପାଇଁ ମିଳିବନି। ତ ଚାଲିଲି ମୁଁ, ଜୟ ଜଗନ୍ନାଥ।